ନମସ୍କାର ବନ୍ଧୁଗଣ, ମୁଁ ପ୍ରସାଦ ଆପଣଙ୍କୁ ଟେକ୍ ଟୁ ଲାଇଭକୁ ସ୍ୱାଗତ କରୁଛି। ଶ୍ରୀଲଙ୍କା ବିପକ୍ଷରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତିଲା ଭାରତ। ଶ୍ରୀଲଙ୍କାକୁ 4 ୱିକେଟରେ ହରାଇ ଭାରତ 6 ୱିକେଟ ହରାଇ 43.2 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ବିଜୟ ସହ 2-0ରେ ଦିନିକିଆ ସିରିଜ କବ୍ଜା କଲା ଭାରତ। ସ୍କୋର ଶ୍ରୀଲଙ୍କା 215 ଅଲଆଉଟ୍ ଏବଂ ଭାରତ 219ରେ 6 ୱିକେଟରେ ରହିଛି। ପରବର୍ତ୍ତୀ ଖବର। ନାଇଲନ୍ ଏବଂ ଚାଇନା ମାଞ୍ଜା ବିକି ଦୁଇ ଗିରଫ। ପୁନେରେ ନାଇଲନ୍ ଓ ଚୀନ ମାଞ୍ଜା ବିକ୍ରି କରୁଥିବା ଦୁଇ ଜଣ ଦୋକାନୀଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ପ୍ରଚୁର ପରିମାଣରେ ମାଞ୍ଜା ସୂତା ଜବତ କରାଯାଇଛି। ପରବର୍ତ୍ତୀ ଖବର। ନବରଙ୍ଗପୁରରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। ନିୟନ୍ତ୍ରିତ ବଜାର କମିଟି ପରିସରରେ ମାଣ୍ଡିଆ ମଣ୍ଡିକୁ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଉଦ୍ଘାଟନ କରିଛନ୍ତି। ଗୋବିନ୍ଦାଳୟ କୃଷକ ଉତ୍ପାଦନ କମ୍ପାନୀ ଦ୍ୱାରା OAMM ସହାୟତାରେ ମାଣ୍ଡିଆ ମଣ୍ଡି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର। ସୁଲଭ, ସୁଗମ ଓ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସରକାରଙ୍କ ଇଚ୍ଛା। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁଲଭ, ସୁଗମ ତଥା ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ସରକାର ଇଚ୍ଛା କରୁଛନ୍ତି। ସେ କହିଛନ୍ତି, ଏବେ ଦେଶରେ 1,50,000ରୁ ଅଧିକ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ର କାର୍ଯ୍ୟ କରୁଛି, ଯାହା ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଉଛି। ପରବର୍ତ୍ତୀ ଖବର। 651ଟି ଜିଲ୍ଲାରେ ଖୋଲିବ ନୂଆ ଔଷଧି କେନ୍ଦ୍ର। ଦେଶରେ 651ଟି ଜିଲ୍ଲାରେ ନୂତନ ଔଷଧି କେନ୍ଦ୍ର ଖୋଲିବ। ଏଥିପାଇଁ ଅନଲାଇନ୍ ଆବେଦନ ଆମନ୍ତ୍ରଣ କରାଯାଇଛି। ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଗୁଣାତ୍ମକ ଜେନେରିକ୍ ଔଷଧ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ସମଗ୍ର ଦେଶରେ 9,000ରୁ ଅଧିକ ଜନ ଔଷଧି କେନ୍ଦ୍ର ଏବେ କାର୍ଯ୍ୟକ୍ଷମ ଅଛି। ରାସାୟନିକ ଏବଂ ସାର ମନ୍ତ୍ରାଳୟ ସୂଚନା ଅନୁଯାୟୀ, ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଜନ ଔଷଧି କେନ୍ଦ୍ର ସଂଖ୍ୟାକୁ 10,000ରୁ ବୃଦ୍ଧି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର। ଗୌତମ ଆଦାନୀ ଏବେ ଚତୁର୍ଥ। ବିଶ୍ୱର ଶ୍ରେଷ୍ଠ 10 ଅରବପତି ତାଲିକାରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଦୀର୍ଘ ଦିନ ଧରି ତୃତୀୟ ସ୍ଥାନରେ ରହିଥିବା ଭାରତୀୟ ଅରବପତି ଗୌତମ ଆଦାନୀ ଏବେ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ଆମାଜନର ଜେଫ୍ ବେଜୋସ ତାଙ୍କୁ ପଛରେ ପକାଇ ବର୍ତ୍ତମାନ ଦୁନିଆର ତୃତୀୟ ସବୁଠାରୁ ଧନୀ ବ୍ୟକ୍ତି ପାଲଟିଛନ୍ତି। ପରବର୍ତ୍ତୀ ଖବର। 16 ତାରିଖରେ ପହଞ୍ଚିବ ଡାକୋଟା। ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ ବିଜୁବାବୁଙ୍କ ଡାକୋଟା ବିମାନ। 14 ତାରିଖରେ କୋଲକାତାରୁ ବାହାରି ସଡ଼କ ପଥରେ ଆସିବ। ପରବର୍ତ୍ତୀ ଖବର। ଭାରତ ସବୁବେଳେ ବିକାଶର ଅଭିଜ୍ଞତା ବାଣ୍ଟିଛି, କହିଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ସହ ରଖିଛନ୍ତି ନିଜର ଅଭିଭାଷଣ। ପ୍ରଧାନମନ୍ତ୍ରୀ କହିଛନ୍ତି, ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କୁ ଏହି ସମ୍ମିଳନୀରେ ସ୍ୱାଗତ କରୁଛି। ବିଶ୍ୱର ବିଭିନ୍ନ ସ୍ଥାନରୁ ଆପଣମାନେ ଆସି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଏକତା ଏବଂ ଏକତାର ସ୍ୱର। ପରବର୍ତ୍ତୀ ଖବର। ବିଧାୟକ ଓ ଜିଲ୍ଲାପାଳ ମୁହାଁମୁହିଁ। ବଲାଙ୍ଗୀର DRDA ସଭାଗୃହରେ ବୈଠକରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ଜିଲ୍ଲାପାଳ ଚଞ୍ଚଳ ରାଣା ମୁହାଁମୁହିଁ। ବିଜୁ କେବିକେରେ ବ୍ଲକ ପାଣ୍ଠି କାଟିଦେବା ବିଷୟକୁ ନେଇ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ସାଲୁଜା ଓ ଜିଲ୍ଲାପାଳ ଶ୍ରୀ ରାଣାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ଖବର।
ବିଚପଡ଼ି ଗାଁରେ ବଡ଼ ଧରଣର ବିସ୍ଫୋରଣ। ହରିୟାଣା ପାନିପଥରେ ବିଚପଡ଼ି ଗାଁରେ ବଡ଼ ଧରଣର ବିସ୍ଫୋରଣ। ଘର ଭିତରେ ଫାଟିଲା ସିଲିଣ୍ଡର। ବାପା ମାଆଙ୍କ ସହ ଜଳିଗଲେ 4 ଜଣ ପିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି କରୁଛି ତଦନ୍ତ। ପୋଲିସମାନେ ପଶ୍ଚିମବଙ୍ଗର ଉତ୍ତର ଦିନାଜପୁରରେ ହୋଇଥିବା ସୂଚନା। ପରବର୍ତ୍ତୀ ଖବର। ହକି ପ୍ରେମୀଙ୍କ ପାଇଁ ଖୁସି ଖବର। ହକି ପ୍ରେମୀଙ୍କ ପାଇଁ ଖୁସି ଖବର। ୱାର୍ଲଡ କପ୍ ହକି ଟୁର୍ଣ୍ଣାମେଣ୍ଟ ଦେଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କଲା ପୂର୍ବତଟ ରେଳପଥ। ଯାତ୍ରୀଙ୍କ ପାଇଁ ଗଡ଼ିବ ଦୁଇଟି ହକି ସ୍ୱତନ୍ତ୍ର ନୂଆ ଟ୍ରେନ୍। ବିଶ୍ୱକପ୍ ହକି ସମୟରେ ଭୁବନେଶ୍ୱର ଓ ରାଉରକେଲା ମଧ୍ୟରେ ରହିବ ଚଳାଚଳ। ପରବର୍ତ୍ତୀ ଖବର। ବଢ଼ିବ ପାରଦ, କମିବ ଶୀତ। 2 ଦିନ ମଧ୍ୟରେ ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ନେଇ ସୂଚନା ଦେଲା ପାଣିପାଗ ବିଭାଗ। କିଛି ସ୍ଥାନରେ ହୋଇପାରେ କୁହୁଡ଼ି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ରହିବ ଶୁଖିଲା ପାଗ। ପରବର୍ତ୍ତୀ ଖବର। ଭାରତରେ ବର୍ଷକୁ ସୃଷ୍ଟି 3.4 ନିୟୁତ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ। ଭାରତରେ ବର୍ଷକୁ ସୃଷ୍ଟି 3.4 ନିୟୁତ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟ। ଭାରତରେ ପ୍ରତିବର୍ଷ ହାରାହାରି 3.4 ନିୟୁତ ଟନ୍ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସୃଷ୍ଟି ହେଉଛି। ତେବେ ତାହାର ମାତ୍ର 30% ପୁନଃ ବ୍ୟବହାରଯୋଗ୍ୟ କରାଯାଉଥିବା ଏକ ରିପୋର୍ଟରେ କୁହାଯାଇଛି। ବିଗତ 5 ବର୍ଷ ମଧ୍ୟରେ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର ବୃଦ୍ଧି ପାଇଛି ଏବଂ ଏହା ବାର୍ଷିକ ପ୍ରାୟ 9.7% ପୁନଃ ହାରରେ ବୃଦ୍ଧି ପାଇ 2019-20ରେ 20 ନିୟୁତ ଟନ୍ରେ ପହଞ୍ଚିବ। ପରବର୍ତ୍ତୀ ଖବର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କ ପରଲୋକ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆରଜେଡିର ବରିଷ୍ଠ ନେତା ଶରଦ ଯାଦବଙ୍କର ଗୁରୁବାର ରାତିରେ ପରଲୋକ ହୋଇଛି। ପରବର୍ତ୍ତୀ ଖବର। ଭାରତ ଜାପାନ ବାୟୁସେନା ସମରାଭ୍ୟାସ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ସାମରିକ ଶକ୍ତି ବୃଦ୍ଧିକୁ ଦୃଷ୍ଟିରେ ରଖି ଭାରତ ଓ ଜାପାନ ବାୟୁସେନା ମିଳିତ ସମରାଭ୍ୟାସ କରିଛନ୍ତି। ବୀର ଗାର୍ଡିଆନ 2023ର ନାମରେ ଦୁଇ ଦେଶ ବାୟୁସେନା ପ୍ରଥମ କରି ସମରାଭ୍ୟାସ କରିଛନ୍ତି। ଜାପାନର ହାୟାକୁରି ବିମାନ ଘାଟିରେ ଏହି ସମରାଭ୍ୟାସ ଗୁରୁବାର ଠାରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର। ହକି ମହାକୁମ୍ଭ, ଆଜିଠୁ ମୁକାବିଲା। ପ୍ରଥମ ଦିନରେ 4ଟି ଲିଗ୍ ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନ 1ଟାରେ ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହାପରେ ଅପରାହ୍ନ 3ଟାରେ ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଫ୍ରାନ୍ସ ମଧ୍ୟରେ ଖେଳାଯିବ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅପରାହ୍ନ 5ଟାରେ ଇଂଲଣ୍ଡ ୱେଲ୍ସକୁ ଭେଟିବାବେଳେ ରାତି 7ଟାରେ ଘରୋଇ ଭାରତ ସ୍ପେନକୁ ଭେଟିବ। ପରବର୍ତ୍ତୀ ଖବର। କମିବ ଶୀତ, 3 ଦିନ ଘନ କୁହୁଡ଼ି, 6 ଜିଲ୍ଲାକୁ ସତର୍କତା। ପରବର୍ତ୍ତୀ ଖବର। ଚୀନ ସୀମା ସ୍ଥିତି ନେଇ ସେନା ମୁଖ୍ୟ ସନ୍ଦିହାନ। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଳୟ ଭାଙ୍ଗିଲା ଯୁବକ। କର୍ଣ୍ଣାଟକ ହୁବୁଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଏକ ରୋଡ ଶୋ କରୁଥିବା ବେଳେ ତାଙ୍କ ସୁରକ୍ଷା ଭଙ୍ଗ ହୋଇଛି। ରୋଡ ଶୋ ନିମନ୍ତେ ଏସପିଜି ଓ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ବାରିକେଡ କରାଯାଇଥିଲା। ଏହା ସତ୍ତ୍ୱେ ଜଣେ ଯୁବକ ସୁରକ୍ଷା ବଳୟ ଭେଦ କରି ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଚାଲିଆସିଥିଲେ। ପରବର୍ତ୍ତୀ ଖବର। ପ୍ରଥମରୁ ଅଷ୍ଟମ ହେବ ସମେଟିଭ ପରୀକ୍ଷା। ମାର୍ଚ୍ଚ 21ରୁ 25 ମଧ୍ୟରେ ପରୀକ୍ଷା ଶେଷ କରିବାକୁ ପରାମର୍ଶ। ପ୍ରଥମ କରି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସେସମେଣ୍ଟ ପରୀକ୍ଷା କରାଯିବ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ସମେଟିଭ 2 ପରୀକ୍ଷା ହେବ। ଏନେଇ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଥିବା ସୂଚନା ମିଳିଛି। ଚାଷୀ ମୁହଁରେ ଫୁଟିବ କୁସୁମ ହସ। ପ୍ରଥମ ପର୍ଯ୍ୟାୟରେ 40,000 ଚାଷୀ ସାମିଲ।
କୃଷି ବିଭାଗରେ 700 କୋଟିର ବଜେଟ୍। ପରବର୍ତ୍ତୀ ଖବର। ଚାଷୀଙ୍କ ବିକାଶରେ ସମବାୟର ଭୂମିକା ଗୁରୁତ୍ୱପୂର୍ଣ୍ଣ, କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ନବନିଯୁକ୍ତି 240 ଆସିଷ୍ଟାଣ୍ଟ ମ୍ୟାନେଜର ଓ 26 ସିଷ୍ଟମ ମ୍ୟାନେଜରଙ୍କ ଦିଗ୍ଦର୍ଶନ। ପରବର୍ତ୍ତୀ ଖବର। ମାଲକାନଗିରିର ଆଉ ଜଣେ ବୁଦ୍ଧିଆ ସିଂ। ମାଲକାନଗିରିରେ ଆଉ ଜଣେ ବୁଦ୍ଧିଆ ସିଂ, ନାଁ ତନୁ ସେଠୀ ଓରଫ ରୁଦ୍ର, ବୟସ 6 ବର୍ଷ। ମାରାଥନ ଦୌଡ଼ରେ 15 କିଲୋମିଟର ଦୌଡ଼ି ରୁଦ୍ର ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ଖବର। ବିଶ୍ୱ ବରିଷ୍ଠ ଟିଭି ଚାମ୍ପିଅନସିପ୍, ଭାରତୀୟ ଦଳରେ ଦୁଇ ଓଡ଼ିଆ। ଓମାନର ମସ୍କଟରେ ଚଳିତ ଜାନୁୟାରୀ 15ରୁ 21 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଥିବା ବିଶ୍ୱ ଭେଟେରାନ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳରେ ଓଡ଼ିଶାର ଦୁଇ ଜଣ ଖେଳାଳି ଡି ଦେବଦତ୍ତ ମହାନ୍ତି ଓ ତ୍ରୈଲୋକ୍ୟନାଥ ରାଉତ ସ୍ଥାନ ପାଇଛନ୍ତି। ଆପଣମାନେ ଏଭଳି ନ୍ୟୁଜ୍ ପ୍ରତିଦିନ ଶୁଣିବାକୁ ଚାହୁଁଛନ୍ତି ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।